ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। କେତେ ଦିନ ହେଲାଣି, 8 ଦିନ ଖଣ୍ଡେ ହେଲାଣି, ମୁଁ ଭିଡ଼ିଓ କଣ୍ଟିନ୍ୟୁ ଆଣିପାରୁନି, ଡେଲି ଆଣିପାରୁନି, କାରଣ ମୋତେ ବହୁତ ଜୋର ଥଣ୍ଡା ଆଉ ଏତେ କଫ ହେଇଥିବାରୁ ମୁଁ କଥା ବି କହିପାରୁନି, ଯାହା ପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ଆଉ ଏବେ ଟିକେ ଆଜି ଟିକେ ଭଲ ଲାଗୁଛି। ଗୋଟେ ଭିକ୍ସ ଚକୋଲେଟ୍ ଖାଇଥିଲି, ଯାହା ପାଇଁ ଟିକେ ତଣ୍ଟି ଠିକ୍ ଅଛି, ଗଳା ଠିକ୍ ଅଛି, କାମ କଥା ବି କହିପାରୁଛି ଆଉ କାମ ଫାମ ବି ଠିକ୍ସେ କରିପାରୁଛି। ଆଉ ମୋର କଣ୍ଟିନ୍ୟୁ ଭିଡ଼ିଓ ଆସିପାରୁନି। ଆପଣମାନେ ଯେଉଁ ୟୁଟ୍ୟୁବ୍ର ମୋ ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କ ଭଲ ପାଇବା ମୋ ପ୍ରତି ଅଛି ବୋଲି ମୁଁ ଜାଣିପାରୁଛି। ଆପଣମାନେ ମୋତେ ଖୋଜୁଥିବେ ଯେ ଏହାର କାହିଁ ଭିଡ଼ିଓ ଆସୁନି। ଯେଉଁ ବୋରିଂ ଭିଡ଼ିଓ ବି ମୁଁ ଛାଡ଼େ, ଆପଣମାନେ ଦେଖନ୍ତି ଆଉ ଲାଇକ୍ ବି ମଧ୍ୟ କରନ୍ତି। ଆଉ ଚାଲନ୍ତୁ ଦେଖିବା ଆଜିର ଆମ ଭିଡ଼ିଓରେ କ'ଣ ସବୁ ହେଉଛି। ଆମର ଶ୍ରଦ୍ଧା ମାମା ଡେଲି ବ୍ଲଗ୍ସ ଚ୍ୟାନେଲକୁ ଆପଣମାନେ ଯଦି ଦେଖିପାରୁଥିବେ, ତାହେଲେ ଗୋଟେ ଲାଇକ୍ କରିବେ ଭିଡ଼ିଓ ଭଲ ଲାଗିଲେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗକୁ ଆମର ସବୁ ଭିଡ଼ିଓ ଦେଖିବା ପାଇଁ। ଆମର ବର୍ତ୍ତମାନ 12:30 ଟାଇମ୍ ହେଲାଣି। ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ମୁଁ ଚୁଲି ପାଖରେ ବସିଛି, ବଟ୍ ଚୁଲିରେ ମୁଁ ରୋଷେଇ କରୁନି। ଏବେ ଏଠି ଗ୍ୟାସ୍ରେ ମୋର ରୋଷେଇ ଚାଲିଛି, ଛୋଟ ଗ୍ୟାସ୍ରେ। ଆଜି ଏକାଦଶୀ ଅଛି ଆଉ ଆମର ବାପା ବୋଉ ଦୁଇ ଜଣ ଏକାଦଶୀ କରନ୍ତି, ସେମାନେ ରୁଟି ଡାଲମା ଖାଇବେ। ଘର ଏ ଯେଉଁ କିଚେନ୍ ରୁମ୍ରେ ଗ୍ୟାସ୍ରେ ମୁଁ ରୋଷେଇ କରିଦେଇଛି, ରୁଟି କରିଦେଇଛି, ଡାଲମା କରିଦେଇଛି, ପୁରା ଘିଅ ଛୁଙ୍କରେ ଡାଲମା ହେଇଛି। ଆଉ ଆଜି ଯେହେତୁ ବୁଧବାର ଅଛି ଆଉ ବାର ମଧ୍ୟ ଅଛି, ଆମେ ଆମିଷ ମାନେ ନନଭେଜ୍ ଖାଇପାରିବୁ, ସେଥିପାଇଁ ଆମର ଚିକେନ୍ ଟିକେ ଆସିଛି। ଆଉ ସେଇଟା ଚିକେନ୍ ମୁଁ ବର୍ତ୍ତମାନ ଏଇଠି କଷାକଷି କରୁଛି ଚୁଲି ପାଖରେ, କିନ୍ତୁ ଛୋଟ ଆଉ ଚୁଲି ଲଗେଇଲିନି, ଛୋଟ ଗ୍ୟାସ୍ରେ କଷାକଷି କରୁଛି। ଆଉ ଯେହେତୁ ଆଜି ଝିଅ ତାର ବର୍ଷା ପାଗ, ଆଉ ତା ସାଙ୍ଗମାନଙ୍କ ସାଙ୍ଗରେ ଏଇ ଘର ଭିତରେ ଆମର ଖେଳୁଛି। ଦେଖନ୍ତୁ, ଏଇଠି ବର୍ଷା ବି ଟିକେ ହେଇ ଏପଟେ ଗଲାଣି। ଆଉ ଏଇଠି ଇଏ କେମିତି ବୋବଉଛି। ହଁ, ଆଉ ସାଉଣ୍ଡ ଶୁଣି ଜାଣିପାରୁଥିବେ କେଉଁ ଭଳିଆ ଭାବରେ ଏବେ ତାର ହାଙ୍ଗ୍ରିଟା ବଢ଼େଇ ଚାଲିଛି ଖାଇବା। ସେ ଖାଲି ଚିକେନ୍ ଖାଇବ ବୋଲି ଅପେକ୍ଷା କରିଛି। ଆଉ ଆର ଯେହେତୁ ଆ ଦୁଶ୍ମନଟା ଏପଟେ ଅଛି, ଇଏ କାଳେ ଅଧିକା ଖାଇଦେବ ବୋଲି ସେ ତା ଉପରେ ବିଗୁଡ଼ୁଛି, ତୁ ପଳା ମୁଁ ଖାଇବି। ଇଏ କହୁଛି ତୁ ପଳା ମୁଁ ଖାଇବି। କ'ଣ ହେବ ଦେଖାଯିବ। ଦୁଇ ଜଣ ଦୁଇ ଜଣଙ୍କୁ ଛକିଛନ୍ତି ମରାମରି ହେବା ପାଇଁ। ଦେଖାଯାଉ କ'ଣ ହେଉଛି। କେତେ ବର୍ଷାଳିଆ ପୁରା ପାଗ, ବାଦଲ ଦେଖିପାରୁଥିବ କେମିତି ପୁରା ଆକାଶରେ ଭର୍ତ୍ତି ହେଇକି ରହିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ତ ମୁଁ ଡାଲମା କରିଦେଇଛି, କିନ୍ତୁ ମୁଁ ଭାତ କରିନଥିଲି ନା ତରକାରୀ ସେପଟେ ବସେଇ ଦେଇ ଆସିଲି। ମୁଁ ଭାତ କରିବି, ଟିକେ ଅରୁଆ ଭାତ ରାନ୍ଧିବି। ଅରୁଆ ଭାତ ଯେହେତୁ ଚିକେନରେ ଟିକେ ଭଲ ଲାଗେ, ଅରୁଆ ଭାତ ଟିକେ କରିଦେବା। ଅରୁଆ ଭାତରେ ଖାଇଦେବା ଚିକେନଟାକୁ। ଆଉ ଟିକେ ଗରମ ଗରମ ହେବା ପାଇଁ ମୁଁ ଏବେ ବସଉଛି। ଏବେ ସମୟ 1:10 ହେଇଗଲାଣି। ତରକାରୀ ଅଲରେଡ଼ି ହେଇ ଆସିଲାଣି, ଆଉ ଖାଲି ଭାତ ହେଇଗଲେ ଖାଇବା। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, କାରଣ ହଜବେଣ୍ଡ ଆସିବା ସମୟ ହେଇଗଲାଣି। ଚାଲନ୍ତୁ, ଭୋକ ବି ଲାଗିଲାଣି। ଆଉ ଜାଣିଥିବେ ନନଭେଜ୍ ହେଲା ମାନେ ବହୁତ ଜୋର ଭୋକ ଲାଗେ। ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବା, ଚାଲ। ଆମର ତ ଭାତ ଅଲରେଡ଼ି ହେଇ ଆସିଲାଣି, ଖାଇବା ପିଇବା ହେବ। ଆଉ ଭାତ ଟିକେ ଫୁଟି, ଆଉ ଅଳ୍ପ ସମୟରେ ଭାତ ହେଇଯିବ। ଏଠି ଝିଅକୁ ଟିକେ ଚିକେନ୍ ଆଣି ଦେଇ ଦେଇଛି ସେ ଖାଇବା ପାଇଁ। ଭାଇଆ, ଟେଷ୍ଟ ତ? ହଁ, ଜାଣି। ଚିକେନ୍ ତରକାରୀ ପୁରା ରେଡ଼ି ହେଇଛି, କିନ୍ତୁ ଝିଅକୁ ଯେହେତୁ ଅଧିକା ଭୋକ ଲାଗିଲାଣି, ତାକୁ ଟିକେ ଚିକେନ୍ ଦେଇଦେଲେ ସେ ଖାଇବ। ତାପରେ ଭାତ ଗାଳିଦେଲେ ଆମେ ବସିକି ସବୁ ଖାଇବୁ। ଚାଲ ବଢ଼ାବଢ଼ି କରିଦେବା। ଏତେବେଳେ ପୁରା ଅଲରେଡ଼ି ଗରମ ମସଲା ଫରମ ମସଲା ପଡ଼ିକି ସବୁ ରେଡ଼ି ହେଇଗଲା। ଚାଲ ବଢ଼ାବଢ଼ି କରିବା, କ'ଣ କେମିତି ହେଉଛି। ବୋଉ, ତମେ ଖାଇବ ଏଇନା? ବାୟାର ଆସିଗଲା ଭାତ। ବାୟା ତାର ଭାତ ଖାଇବ, ଆଉ ଆଙ୍କର ବି ଆସିଗଲା, ଏକାଥରେ ମିଶିକି ଖାଇଦେବା। ମୋର ଭାତ ନେଇକି ଆସି ବସିବି, ତମେ ମାନେ ଖାଇବା ଷ୍ଟାର୍ଟ କର। ବାୟା, ଭଲ ଲାଗୁଛି ତ? ଅନେଇଲୁ, ଅନା ଟିକେ। ତରକାରୀ ଟେଷ୍ଟ ହେଇଛି? ଟେଷ୍ଟ କେମିତି ହେଇଛି ଟିକେ କହିଦେଲୁ। ଏମିତି ରୋଷେଇ କମ୍ପ୍ଲିଟ୍। 1:42 ହେଇଛି, ଆମେ ଏବେ ଖାଇବାକୁ ବସିଲୁ। ଅଦା ଗୋଟେ ଛୋଟ ଅଦା ବାଟି ହେଇନଥିଲା, ସେଇଟା ବୋଧେ ପଡ଼ିଯାଇଛି। ଆଉ ତାର ଅଦା ବାହାରିଲାଣି ତରକାରୀ। ଚିକେନ୍ ବାହାରିବା କଥା ଚିକେନ୍ ତରକାରୀ, କିନ୍ତୁ ଅଦା ବର୍ତ୍ତମାନ ବାହାରୁଛି ଆମର। ଦେଖୁଛନ୍ତି କେଉଁ ଭଳିଆ ତରକାରୀ ହେଇଛି। ଆମେ ଏବେ ଖାଇବାକୁ ବସିଲୁ। ମୋର ଏଇଠି ଖାଇବା ଭାତ ଆସିଯାଇଛି, ତରକାରୀ ବଢ଼ା ହେବା ଆ ଭିତରେ ଥୁଆ ହେଇଛି। ଆଉ ଖାଇବା ଚାଲନ୍ତୁ, ଆସନ୍ତୁ କେଉଁମାନେ ଆମ ସାଙ୍ଗରେ ଖାଇବେ। ଭାଇଆ, ସାଙ୍ଗମାନଙ୍କୁ କ'ଣ କହିବୁ କହ। ହଁ।
ତା ସାଙ୍ଗ ପଳେଇଲା ବୋଲି କହୁଛି। ହଉ, ଖାଇଦିଅ, ତାଙ୍କୁ ପୁଣି ଡାକିବା, ସେ ଖେଳିବେ। ଚାଲନ୍ତୁ। ତ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି, 6ଟା ବାଜିବ, 5:30 ଟାଇମ୍ ହେଇଛି। ଆଉ ଆମେ ତ ଯାହା ଦେଖିଥିଲେ ଖାଇବା ପିଇବା କରିଥିଲୁ। ତାପରେ ଟିକେ ଗଡ଼ପଡ଼ ହେଇକି ଘରର ସବୁ କାମ ଫାମ କରିଥିଲୁ। ଆଉ ମାଙ୍କଡ଼ ଆସିଥିଲା, ତାକୁ ହୁଡ଼ାହୁଡ଼ି କରିଥିଲୁ। କଲା ପରେ କାମ ଫାମ, ଘରର ଝାଡ଼ୁ ଆଉ ଦାଣ୍ଡ ପହଁରିବା ସବୁ କାମ ସାରିଲା ପରେ ଆମେ ଟିକେ ଏଠି ବସିଯାଇଛୁ। 5:30 ଯେହେତୁ ହେଇଛି, ସନ୍ଧ୍ୟା ଟାଇମ୍ ହେଇନି। ଏଠି ମା ଝିଅ ବସି ପଡ଼ିଛୁ ଲୁଡ଼ୁ ଖେଳିବା ପାଇଁ। ଲୁଡ଼ୁ ଖେଳିବା ପାଇଁ ବସି ପଡ଼ିଛୁ। ଝିଅ ଏଇଠି ଖେଳୁଛି। ଝିଅର ମୋର, ତାର ରେଡ଼୍ କଲର୍, ମୋର ୟେଲୋ କଲର୍। ଛଅ ପଇଲା ବାହାର, ଛଅ ଏଇନା ପଡ଼ିଛି। ଆମେ ଏଇନା ଖେଳିବୁ, ଦେଖିବା କିଏ ଜିତୁଛି। ଆଗକୁ ଆପଣ ମଧ୍ୟ ଦେଖନ୍ତୁ, ଆମେ କିଏ ଜିତୁଛି ଆପଣ କହିବେ। ଦେ, ମୁଁ ଏବେ ପକେଇବି। ହଁ, ମୁଁ ପକେଇବି ମୋର। ସାଙ୍ଗମାନେ, ଲୁମୁନୁ ଆସିଗଲାଣି ଟ୍ୟୁସନକୁ, ସଜବାଜ ହେଇ ପଳେଇ ଆସିଛି। ଇଏ ତାର ବାହାରି ସାରିଲାଣି, ଖାଇ ପିଇ ସାରିଲାଣି, ଖାଲି ଟ୍ୟୁସନ୍ ଯିବ। ସନ୍ଧ୍ୟା 6ଟା 15 ହେଲାଣି, 6:30ରେ ତାଙ୍କ ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲେ କ'ଣ ସବୁ କରିଛି ଚିତ୍ର ଦେଖାଉଛି ଲୁମୁନୁକୁ। ଦେଖାନି କ'ଣ ସବୁ କରିଛି। ହଁ, ତ ବଢ଼ିଆ ହେଇଛି ଆଉ।
ଏଇଠି କଣ ହେଇଛି ବା?
I love my India. ଏଇ ଏତେ ବଢ଼ିଆ ହେଇଛି, ଦେଖିବା। ହଁ।
ଏଇଟା ମାମା, ଏଇଟା ବାବା, ଏଇଟା ମୁଁ, ଏଇଟା ଟେବୁଲ, ଏଇଟା I love you, ଏଇଟା I love you.
ଆମର ଏଇନା ଚା ବସିଛି, ଚା ପିଆ ପିଇ କରିବା ସନ୍ଧ୍ୟାବେଳେ। ତାପରେ କ'ଣ ଡିନର୍ ପାଇଁ ହେବ। ଆଉ ଟିଭି ଲାଗିବ ଏଇନା, ସିରିଏଲ୍ ଫିରିଏଲ୍ ଦେଖିବା ଟିକେ। ଆଉ ଏମିତି ସବୁ କାମ ଆମର।